ଅଭିଯୋଗ ହେଉଛି ଯାଞ୍ଚ କରାଯିବ ବୋଲି, କେତେ ଦୂର ଯାଞ୍ଚ କରିବାର ଆବଶ୍ୟକ ରହିଛି? ମହାପ୍ରସାଦ ଘିଅ।
ମାନ କେବେ ସାର୍ କେମିତି ଯାଞ୍ଚ?
ଦେଖନ୍ତୁ, ଆମର ତ ବର୍ତ୍ତମାନ ମୁଁ ବୁଝିଲି ଆମର ଯୋଉ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯୋଉଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳିଆ କେମିତି ଧାର୍ଯ୍ୟ କରିକି ଓମଫେଡ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯୋଉ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମଫେଡ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡିଏଟଲି ଯୋଉ ଅଛି ଆମର ଫୁଡ ସେଫ୍ଟିକୁ ମଧ୍ୟ ଅଲରେଡି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯୋଉ ଉପଲବ୍ଧ ଆମର ଆଭେଲେବଲ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରିବା। ଆମର ଇମିଡିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ, ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି, ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯୋଉ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, Weight and Measure, Food Safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ। ମୁଁ ତ ସେ ପ୍ରସଙ୍ଗ ଉପରେ ଯେହେତୁ ମୁଁ ଅବଗତ ନାହିଁ, ମୁଁ ତ ଟିପ୍ପଣୀ ଦେବା ମାନେ ଉଚିତ ମନେ କରିବିନି। ବଟ୍ ଯାହା ସେମିତି ନିର୍ଦ୍ଦେଶ ଅଛି, ଆମେ ଡେଫିନେଟଲି ଆଗାମୀ ଦିନରେ ଆଲୋଚନା କରିବୁ। ନା, ସାଗର କବଚ ତ ନୁହଁ, ଇଏ ଆମର ଯାହା ଅଛି ଅପରେସନାଲ ଡେମୋ ନେଭି ଡେ, ଆମର ଯୋଉ ଡିସେମ୍ବର 4ରେ ନେଭି ଡେ ଅଛି, ତା ଉପରେ ଆଜି ଏକ ଆମର ଆଲୋଚନା ଥିଲା ନେଭି କର୍ତ୍ତୃପକ୍ଷଙ୍କ ସହିତ, କେମିତି ଶୃଙ୍ଖଳିତ ଭାବରେ। ଏଇଟା ଗୋଟେ ବହୁତ ଗର୍ବର ବିଷୟ, ପୁରୀରେ ପ୍ରଥମ ଥର ପାଇଁ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ଆମର ନନ୍ ମେଜର ଷ୍ଟେସନ୍ସରେ ସିନ୍ଧୁଦୁର୍ଗ ପରେ ପୁରୀରେ ଏଥର ହେଉଛି ଏବଂ ଏଇଟା ଗୋଟେ ନ୍ୟାସନାଲ ଇଭେଣ୍ଟର ମାନ୍ୟତା ଦିଆଯାଇଛି। ତ ତା ଉପରେ ଆମେ ଆଲୋଚନା କରିଥିଲୁ। ବାକି ଯାହା ଅପରେସନାଲ ଡିଟେଲ୍ସ ଅଛି, ସେ ଆପଣଙ୍କୁ ନେଭି ପ୍ରୋଭାଇଡ। ଆପଣ ଦେଖନ୍ତୁ, ଆମର ଯାହା ଆପଣଙ୍କର କିଛି ମେଜର ଆମର ଅଲ୍ଟରକେସନ କରାଯାଏ, ତା ଦେହରେ ପରମିଶନ କରାଯାଏ। ଏଇଟା କେବଳ ଟେମ୍ପରାରୀ ଫ୍ୟାସିଲିଟିସ୍ କରାଯାଉଛି ଫର ପିଲଗ୍ରିମର ଫାସିଲିଟେସନ। ତ ସେଭଳି କୌଣସି ଆପତ୍ତି କୋଉଠି ହେଇନାହିଁ ଏବଂ ସେଠି କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର କରାଯାଉ ନାହିଁ। ଆମର କେବଳ ପିଲଗ୍ରିମ ଫାସିଲିଟିସ୍ ପାଇଁ କରାଯାଉଛି। ଏବଂ ଯୋଉ ଆପଣ କହିଲେ ଶୃଙ୍ଖଳିତ ଦର୍ଶନ ପାଇଁ, ତ ବିଭିନ୍ନ ଜିନିଷ ଅଛି ଆମର, ଯେମିତି କହିଲେ ବ୍ୟାରିକେଡର ବ୍ୟବସ୍ଥା ଚତୁଃପାର୍ଶ୍ୱରେ କରିବା, ଯୋଉଠି ସମ୍ଭବ ଛାଇର ବ୍ୟବସ୍ଥା କରିବା, ଆମେ ପାଣି ବି କେମିତି ସେମାନେ ଶୃଙ୍ଖଳିତ ଭାବରେ ରେଗୁଲାର ପାଇପାରିବେ ତା ଉପରେ ବି ଆଲୋଚନା ଚାଲିଛି। ଆମର କ୍ଲୋକ୍ ରୁମର ଆରେଞ୍ଜମେଣ୍ଟସକୁ ବଢେଇବା, ନୀତି ଶୃଙ୍ଖଳିତ ଭାବରେ ଚାଲିବା ଏବଂ ଆନନ୍ଦ ବଜାରର ଶୃଙ୍ଖଳା, ଏସବୁ କାର୍ଯ୍ୟ କିଛି କିଛି ଆଗେଇଛି ଆମେ ଭାବୁଛୁ। ତତ୍ସହିତ ଭିତରେ ବି କେମିତି ଭିତର କାଠ ବାହାର କାଠ ଦର୍ଶନ ଆହୁରି ଶୃଙ୍ଖଳିତ ହେବ ଏବଂ ଲୋକମାନେ ଆହୁରି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ଉପରେ ବି ଗୋଟେ ବୈଠକ ହେଇଛି ଆମର ମନ୍ଦିରରେ। ତ ସେଥିରେ ମୁଁ ଆଉ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯଥାଶୀଘ୍ର ସମ୍ପୃକ୍ତ ନିଯୋଗ ଏବଂ ସମସ୍ତ ମନ୍ଦିରର ସେବକମାନଙ୍କ ସହିତ ଆଲୋଚନା କରିବୁ ଏବଂ ଯୋଉ ପ୍ରକ୍ରିୟାଟି ଲାଗି ରହିଛି ଶୃଙ୍ଖଳିତ ଦର୍ଶନ ପାଇଁ, ତାକୁ ଆଗେଇବୁ। ମୁଁ ଯେମିତି କହିଲି ଆପଣଙ୍କୁ, ଯୋଉଟା ଆମର ଫାସିଲିଟେସନ ଅଛି, ସେଡ୍ ତ କରାଯାଉନି, ଏଇଟା ଆମର ବ୍ୟାରିକେଡିଂ କେବଳ କରାଯାଉଛି। ତ ମୁଁ ଯାହା ଭାବୁଛି, ସେଟା ଆମର କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ଯେହେତୁ ନାହିଁ କି ଆମେ କୌଣସି ଆପତ୍ତି ପାଇନାହୁଁ ଏଏସ୍ଆଇ ତରଫରୁ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଆପତ୍ତି କୌଣସି ଜାଗାରେ ଆମେ ପାଇନାହୁଁ। ଯଦି କୌଣସି ଏମିତି ଆସିବ, ଆମେ ବିଭିନ୍ନ ସମୟରେ ଏଏସ୍ଆଇ ସହିତ ମିଳିତ ଭାବରେ ବିଭିନ୍ନ କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ ଆମେ କୌଣସି ଆପତ୍ତି। ପରମାନେଣ୍ଟ ଷ୍ଟ୍ରକ୍ଚର ଯାହା ଅଛି, ଯେମିତି ଆପଣଙ୍କର ଦେଖିବେ ନୂଆ ଆମର ଯୋଉ ଆମର ଅଛି, ଆମର ଏନ୍ଏମ୍ଏ ର ଆପ୍ରୁଭାଲ ଦରକାର ପଡେ, ସେଟା ଆମର ରୀତିମତ ଭାବରେ ପଠାଯାଉଛି। ଯେମିତି ଆପଣ ଦେଖିବେ ଆମର ବାଗଡ଼ିଆ ଧର୍ମଶାଳାକୁ ନେଇକି ଗୋଟେ ଷ୍ଟ୍ରକ୍ଚର କରାଯାଉଛି, ତା ଦେହରେ ଆମର ଏନ୍ଏମ୍ଏ କୁ ଆପ୍ରୁଭାଲ ପଠାଯାଉଛି। ବଟ୍ ଏପର୍ଯ୍ୟନ୍ତ ଆମେ କୌଣସି ଏମିତି ଟେମ୍ପରାରୀ ଷ୍ଟ୍ରକ୍ଚର ପାଇଁ କେବେ ଆପତ୍ତି ପାଇନୁ।